ଗୋଟିଏ ଦିନରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ 6 ଜଣ ରୋଗୀଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି କୋରାପୁଟ ବିଜେଡି ଦଳ ପକ୍ଷରୁ ରାଜ୍ୟ ସରକାରଙ୍କୁ ତୀବ୍ର ବିରୋଧ କରାଯାଇଛି। କୋରାପୁଟ ମେଡିକାଲ କଲେଜରେ ଯେଉଁ ମୃତ୍ୟୁର ତାଣ୍ଡବ ଘଟିଲା, ସେ ଅଭାବନୀୟ ଘଟଣାକୁ ନେଇ ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମେଡିକାଲରେ ଡାକ୍ତର ନାହାନ୍ତି, ଔଷଧ ମିଳୁନାହିଁ, ପ୍ରଫେସର ଡାକ୍ତରମାନେ ମେଡିକାଲରେ ଠିକ୍ ଭାବେ କାମ କରୁନାହାନ୍ତି ବୋଲି ଜିଲ୍ଲା ବିଜେଡି ସଭାପତି ଜିନ୍ ହିକାଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ରଘୁରାମ ପାଡଲ, ପ୍ରଭୁଚାନୀ ପୀତମ ପାଢ଼ୀ, ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକାଙ୍କ ସମେତ ସମସ୍ତ ୱାର୍ଡର କାଉନସିଲରମାନେ ମେଡିକାଲ କଲେଜ ଅଧ୍ୟକ୍ଷ ଡକ୍ଟର ସୁଶାନ୍ତ ସାହୁଙ୍କୁ ଘେରିବା ସହ କେଉଁ ପରିସ୍ଥିତିରେ ଇଞ୍ଜେକ୍ସନ ଦେବାର କିଛି ସମୟ ବ୍ୟବଧାନ ମଧ୍ୟରେ 6 ଜଣ ରୋଗୀଙ୍କ ମୃତ୍ୟୁ ଘଟିଲା, ସେ ବିଷୟକୁ ନେଇ ସ୍ପଷ୍ଟୀକରଣ ମାଗିଥିଲେ। ରୋଗୀଙ୍କ ମୃତ୍ୟୁକୁ ନେଇ କିଭଳି ତଦନ୍ତ କରାଯାଇଛି ଓ ତଦନ୍ତ ରିପୋର୍ଟ କାହିଁକି ସାର୍ବଜନୀନ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ। ସେମାନେ ଚିକିତ୍ସା ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା କହିବା ସହ ମେଡିକାଲ କଲେଜ ତରଫରୁ ରୋଗୀଙ୍କୁ ଠିକ୍ ଭାବେ ଚିକିତ୍ସା କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଏହାପରେ ଦଳ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିବା ବେଳେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଦାୟିତ୍ୱରେ ଥିବା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବରଙ୍କୁ ସାକ୍ଷାତ କରି ମୃତ ପରିବାର ସଦସ୍ୟଙ୍କୁ ସରକାରଙ୍କ ତରଫରୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି।
ମେଡ଼ିକାଲ ଦେଖିଲୁ, ବୁଲି ଦେଖିଲୁ, ଆଇସିୟୁ ଦେଖିଲୁ ଏବଂ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲୁ। ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲା ପରେ ସେ କିଛି କନଫ୍ୟୁଜନ୍ ଆନ୍ସର୍ ଦେଉଛନ୍ତି, ଯେଉଁଟାକି କ୍ଲାରିଟି ନାହିଁ ଆନ୍ସର୍ରେ। ନିଶ୍ଚିତ ଭାବରେ ମେଡ଼ିକାଲର ଡକ୍ଟରଙ୍କର ଭୁଲ ବଶତଃ ହଉ ବା କର୍ତ୍ତୃପକ୍ଷଙ୍କର ଭୁଲ ବଶତଃ ହଉ, ଯେଉଁ 6 ଜଣଙ୍କର ଜୀବନ ଚାଲିଯାଇଛି, ଏଇଟା ହେଉଛି ଆମର କୋରାପୁଟ ଲୋକଙ୍କର ଦୁର୍ଭାଗ୍ୟ ବା ସୌଭାଗ୍ୟ ଆମେ ଜାଣିପାରୁନୁ। ଏ ମେଡ଼ିକାଲ ଆମମାନଙ୍କ ପାଇଁ ନିହାତି ଭାବରେ ଏ ମେଡ଼ିକାଲ ଆଜି କୋରାପୁଟର ଯେଉଁ ଆଦିବାସୀମାନଙ୍କ ପାଇଁ ଦୁର୍ଭାଗ୍ୟ ସାଜିଛି। ଏଠି ଯେଉଁଟାକି ମରଣ ଯନ୍ତା ସାଜିଛି, ଯମଦ୍ୱାର ସାଜିଛି। ଏଠି ଲୋକ ଯଦି ଟ୍ରିଟମେଣ୍ଟ ହେବା ପାଇଁ ଯଦି ଯାଉଛନ୍ତି, ଆଶା ନେଇକି ଜୀବନ ଧରିକି ଆସିବୁ କହିଲେ ସେଠୁ ସେମାନେ ଶବ ହେଇକି ଫେରୁଛନ୍ତି। ନିହାତି ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ସେଥିପାଇଁ ଆମେ ଚାହୁଁଛୁ ଆଗାମୀ ଦିନରେ ଏଇ ପ୍ରକାର କେମିତି ନ ହୁଏ, ଲୋକ କେମିତି ଭଲରେ ଟ୍ରିଟମେଣ୍ଟ ପାଇବେ। ତା ସତ୍ତ୍ୱେ ଆଜି ଆମେ ଜିଲ୍ଲାପାଳ ତଥା ସିଡିଓଙ୍କୁ ଆମେ ଦେଖା କରିବା ପାଇଁ ଆସିଥିଲୁ। ସିଡିଓଙ୍କ ପାଖରେ ଆମର ଗୋଟେ ଜିଲ୍ଲା ପ୍ରଶାସନ ପାଖରେ ଦାବି ରହିଛି, ଯେଉଁଟାକି ଯେଉଁ ମରିଯାଇଛନ୍ତି ସେ ଫ୍ୟାମିଲିକୁ କେମିତି 25,000 ଲେଖାଏଁ ସରକାର ମାନେ 25 ଲକ୍ଷ ଯେମିତି ସହାୟତା ଯୋଗାଇ ଦେବ, ସେମାନଙ୍କର ଭରଣ ପୋଷଣ, ପିଲା ଛୁଆମାନଙ୍କର ଭବିଷ୍ୟତ ପାଇଁ କେମିତି 25 ଲକ୍ଷ ସହାୟତା ଦେବ, ସେଥିପ୍ରତି ଆମର ଦାବି ରହିଛି। ଏବଂ ନିଶ୍ଚିତ ଭାବରେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ହଳବଡ଼ି କେବଳ ଆସିକି ମେଡ଼ିକାଲରେ ମୁହଁ ମାରିକି ବୁଲି ଦେଇକି ପଳେଇ ଯାଇଛନ୍ତି। ନା କେଉଁ ଫ୍ୟାମିଲିକୁ ଦେଖା କରିଛନ୍ତି, ନା କେଉଁ ଡକ୍ଟର ସହିତ ବସିକି ସେ ଆଲୋଚନା କରିଛନ୍ତି, ନା ସ୍ଥିତି କ'ଣ ପରଖିଛନ୍ତି, କିଛି ନୁହେଁ। କେବଳ ସେ ଏଇ ଭୁଲଟାକୁ ଘଣ୍ଟ ଘୋଡ଼େଇବା ପାଇଁ, ଲୋକଙ୍କୁ ଖାଲି ଦେଖେଇବା ପାଇଁ ସେ ଆସିକିରି କେବଳ ହାତ ହଲେଇ ଯାଇକି ପଳେଇ ଯାଇଛନ୍ତି। ଆଗାମୀ ଦିନରେ ସେଗୁଡ଼ା କେମିତି ନ ହୁଏ। ସେ କ୍ଲିନ୍ ଚିଟ୍ ଦେଇଛନ୍ତି। ଆପଣମାନେ ଯାଇଥିଲେ, ଯେତେବେଳେ ଦେଖିଲେ କ'ଣ, ଏମକେସିଜି ବ୍ରହ୍ମପୁରରୁ ଆସିଥିଲେ, ରିପୋର୍ଟ ଲେଖିକି ନେଇଛନ୍ତି, ରିପୋର୍ଟ ଦେଇନାହାନ୍ତି। ଆସିଥିଲେ ଏସସିବି କଟକରୁ ଆସିଥିଲେ, ଆସିକିରି ତଦନ୍ତ କରିକି ଯାଇଛନ୍ତି। ଆପଣମାନେ ଦେଖୁଛନ୍ତି, ସରକାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତଦନ୍ତ, ତଦନ୍ତ, ତଦନ୍ତ। ସେ ତଦନ୍ତର ଦସ୍ତାବିଜ କାହା ପାଖରେ ଏବଂ ସେ କାହା ପାଖରେ ସାର୍ବଜନୀନ ହେଉଛି, କିଏ ଜାଣୁଛନ୍ତି? ଆପଣମାନେ ଦେଖନ୍ତୁ, ସେ ବଡ଼ ଠାକୁର ପଡ଼ିଯିବା କଥା ହଉ କିମ୍ବା ଅଣ ଓଡ଼ିଆ ଆମର ଓଡ଼ିଆ ଅଫିସରକୁ ମାଡ଼ ମାରିବା କଥା ହଉ କିମ୍ବା ଥାନାରେ ଗୋଟେ ଯବାନକୁ ମିସବିହେଭ୍ କରିବା କଥା ହଉ କିମ୍ବା ପ୍ରତ୍ୟେକ କଥାରେ ତଦନ୍ତ, ତଦନ୍ତ, ତଦନ୍ତରେ ହିଁ ତାହା ରହିଯାଉଛି।
ବିଜେଡ଼ିର ଗୋଟେ ପ୍ରତିନିଧି ଆସିଥିଲେ ଆଜି। ଯେହେତୁ ଆମର 3 ଦିନ ତଳେ ଯେଉଁ ମେଡ଼ିକାଲରେ 5-6 ଜଣଙ୍କର ମୃତ୍ୟୁବରଣ କରିଛି, ସେ ତା ପାଇଁ ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ, ଲୋକ ସରକାରଙ୍କ ତାଙ୍କର ଏକ ଜଣେ ସମ୍ବେଦନା, ପରିବାର ପ୍ରତି ସମ୍ବେଦନା ଜଣାଇକି ସରକାରଙ୍କୁ କିଛି ତାଙ୍କର ଡିମାଣ୍ଡ ରଖିବା ପାଇଁ ଆସିଥିଲେ। ତ ସେମାନେ ଯାହା ଯାହା ଡିମାଣ୍ଡ ରଖିଛନ୍ତି, ଆମେ ସରକାରଙ୍କ ତରଫରୁ ଆମେ ନିଶ୍ଚିତ ଉପର ସ୍ତରକୁ ଜଣାଇବୁ। ଯେହେତୁ ଏଇଟା ଆକ୍ଚୁଆଲି ଦୁଃଖଦ ଘଟଣା ଘଟିଛି, ଆମେ ଜାଣିଛୁ, କିନ୍ତୁ କେଉଁ କେମିତି ଘଟଣା ଘଟିଛି ତାର ତ ତଦନ୍ତ ଚାଲିଛି। ତଦନ୍ତ ଆସିଲା ପରେ ହିଁ ଆମେ ତାର ସତ୍ୟାସତ୍ୟ ଜାଣିବା। ତ ସେମାନେ ଯାହା ଡିମାଣ୍ଡ ରଖିଛନ୍ତି, ଆମେ ସେଟାକୁ ହାୟର କ୍ୱାର୍ଟରକୁ ଆମେ ଜଣେଇବୁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।